ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣଙ୍କୁ welcome କରୁଛୁ।
Welcome. ଆଜି ମୋର ସ୍ତ୍ରୀର happy birthday.
Thank you.
ତ ଅଫିସରେ ଆସିଲା ପରେ ଆମେ ସେଲିବ୍ରେଟ୍ କରିବୁ ଯଦି ଟାଇମ୍ ଆସିଗଲେ।
ଆକ୍ଚୁଆଲି ଆଜି ହେଉଛି ଅକ୍ଟୋବର 7 ଆଉ ମୋର ଜନ୍ମଦିନ। ତ ଅଲରେଡ଼ି ୱିଶ୍ ଆସିବା ଷ୍ଟାର୍ଟ ହେଇଗଲାଣି ରାତି 12ଟାରୁ। ଆଉ ଇଏ ବି ୱିଶ୍ କରିଦେଇଥିଲେ। ଇଏ ତ ଫାଷ୍ଟ ୱିଶ୍ କରିଦେଇଥିଲେ, ଯେହେତୁ ଘରେ ଅଛନ୍ତି ତ ୱିଶ୍ କରିଦେବେ। ଘରୁ ବି ଫୋନ୍ ଆସିଯାଇଥିଲା। ବଟ୍ ବ୍ୟାଡ୍ ଲକ୍ ଏଇଟା କି ଆଜି ଅଫିସ୍ ଯିବାକୁ, ଫାଷ୍ଟ ୱାର୍କିଂ ଡେ ଅଛି ଆଉ ଯିବାକୁ ତ ପଡ଼ିବ। କହିବାକୁ ଗଲେ କାମ ଅଛି ଆକ୍ଚୁଆଲି ସେଥିପାଇଁ। ଆଉ ଜାଣିଥିବେ ଦିୱାଲି ମାନେ ଆସିଗଲାଣି, ତ ଯିଏ ଘରକୁ ଯିବା ପୂର୍ବରୁ ସବୁ କାମ ହେରିକା ଯାହା ଅଛି ପେଣ୍ଡିଂ କାମ ତାକୁ ସାରିକି ଯିବାକୁ ତ ପଡ଼ିବ। ସେଟା ଜିନିଷ ମେନ୍ ଜିନିଷ। ଆଉ କିଛିଟା ମିଟିଂ ହେରିକା ଅଛି, ତାକୁ ବି ଆଟେଣ୍ଡ କରିବାକୁ ପଡ଼ିବ, ଆଉ ଅପସନ୍ ହିଁ ନାହିଁ। ଆଉ ଟିକେ ମଝି ମଝି ପଡ଼ିଥିଲେ ହଁ ମାନେ ଠିକ୍ ହେଇଥାନ୍ତା, ମେ ବି ଛୁଟି ନାହିଁ, ୱାର୍କ ଫ୍ରମ୍ ହୋମ୍ ଘରେ ରହିକି କରିପାରିଥାନ୍ତି। ବଟ୍ ଏ ବର୍ଷ କିଛି ବି ହେଇପାରିବନି ମୋତେ ଲାଗୁଛି ଯାହା। ଆଉ ଯେମିତି ଜାଣିଥିବେ ସନ୍ଧ୍ୟା 6ଟାରୁ ଅଫିସରୁ ବାହାରିଲେ ଯଦି 9ଟାରେ ଆସିକି ଚାକନରେ ପହଞ୍ଚୁଛେ, ମାନେ ଆମ ଘର ପାଖରେ ପହଞ୍ଚୁଛେ, ତ ପସିବଲ୍ ବି ନୁହଁ। ସୋ ଆଜିଟା ପୋଷ୍ଟପୋନ୍ କରିଦେଲି। ତାପରେ ବଡ଼ ହେଇଗଲୁଣି, ଆଉ କ'ଣ ଆଉ ହାପି ବର୍ଥଡେ, ଗୋଟେ କେକ୍ଟେ କାଟ ସେତିକି ଇଏ। ହାପି ବର୍ଥଡେ ଶୁଣିବାକୁ ଯେତିକି ଖୁସି ଲାଗୁଛି, କିନ୍ତୁ ଗୋଟେ ଏଜ୍ କମ୍ ହେଇଯାଉଛି, ସେଇଟା ଗୋଟେ ମାନେ କହିବାକୁ ଗଲେ ଟିକେ ମନ। ସୋ ଚାଲନ୍ତୁ, ଆଜି ତ ଅଫିସ୍ ବ୍ଲଗ୍ ରହିବ ଆଉ ତା ସାଙ୍ଗରେ ବର୍ଥଡେ ବ୍ଲଗ୍। ଆଉ ଆପଣମାନେ ବି ୱିଶ୍ କରି ମାନେ ତ ଅଲରେଡ଼ି ତ ଯେଉଁମାନେ ସବୁ ଅଛନ୍ତି ତ ଟଚ୍ରେ ମୋ ସାଙ୍ଗେ ସବୁ ୱିଶ୍ ତ କରିସାରିଲେଣି। So thank you so much. ଆଉ ଏମିତି ବ୍ଲେସିଂସ୍ ଥାଉ ଆମ ଉପରେ ଆଉ ମୋ ଉପରେ ଥାଉ। ବର୍ଥଡେଟା ଯେତିକି ଖୁସି ଆଉ ତା ସହିତ ଗୋଟେ ଦିନ ବି କମ୍ ହେଉଛି, ସେଇଟା ବି ଆଉ ଗୋଟେ ପ୍ରକାର ଖୁସି। ତ ଏମିତି ସବୁ ହେଉଛି କଥା। ନାଇଁ, ସିଏ ତ ଗୋଟେ ପାର୍ଟ ଅଫ୍ ଜବ୍ ଥିଲା। ଦିନ ସକାଳୁ ପୂଜା ହେରିକା ସାରି ଦେଇକି ପଳେଇ ଆସିଲି, ବାହାରିଲୁ ଅଫିସ୍। ଆଉ ଏମିତି ଯାହା ରହିବ ଆଜି ଦିନଟା, ଆଉ କିଛି କରି ତ ହେବନି। ତ ଅଫିସରୁ ଯଦି ମୁଁ ଟାଇମ୍ରୁ ଯଦି 8ଟା ଭିତରେ ତ ପସିବଲ୍ ତ ଲାଗୁନି, ଦେଖାଯାଉ, ସିଡ୍ୟୁଲ୍ ହିସାବରେ ତ ସବୁ ଅଛି। ଯଦି ଠିକ୍ ଟାଇମ୍ରେ ହେଲା ତାହେଲେ ଆସିକି ପହଞ୍ଚିଯିବୁ, ଯଦି ନହେଲା ତାହେଲେ ଅଲଗା କେଉଁଦିନ ଗୋଟେ ସେଲିବ୍ରେସନ୍ କରିନେବା। ଆଉ ଚାଲନ୍ତୁ ଏବେ ବାହାରିବା, ତାଙ୍କର ଫୋନ୍ ଆସିଗଲାଣି, ଆଉ ଅଫିସରେ ପହଞ୍ଚି କଥା ହେବା।
ହସିଦ ସେ।
ଆଉ ଲଞ୍ଚ ପାଇଁ ଏବେ ବସିଗଲୁ ଖାଇବା ପାଇଁ। ଆଉ ଏଠି ପୁନେରୀ ମିସଲ ନେଇ ଆସିଲୁ, ଦେଖନ୍ତୁ ପୁରା ସଜେଇକି ଦେଇଛନ୍ତି। ମୋ ହାପି ବର୍ଥଡେରେ ଆଜି ମୁଁ ପୁନେରୀ ମିସଲ ଖାଉଛି, କ'ଣ କହିବି ଦୁଃଖ, କେକ୍ ଜାଗାରେ ମିସଲ ଖାଉଛି। ଟାଇମ୍ ଆସିକି ହେଇଗଲାଣି 9:10। ଆଉ ଦେଖନ୍ତୁ ପୁରା ଟ୍ରାଫିକ୍ରେ ପୁରା ଫସିଛି ମୁଁ ପୁରା। 9:30ରେ, ଆହୁରି 10 କିଲୋମିଟର ଅଛି, ଆଉ ଯାଇକି 9:30ରେ ପହଞ୍ଚିବି। ଆସିକି ପହଞ୍ଚିଗଲିଣି, ହେଇଗଲାଣି 5 ମିନିଟ୍ ହେଇଗଲାଣି। ଶୋଷ ଜୋରରେ କରୁଥିଲା, ମୁଁ ତାଙ୍କୁ କହିଥିଲି ପାଣି ଟିକେ ଆଣିବ, ଟିକେ ଥଣ୍ଡା ପାଣି। ଅଫିସରୁ ନେଇ ଆସିଥିଲେ ଥଣ୍ଡା ପାଣି। ଆଉ ଟାଇମ୍ ଆସିକି ହେଇଗଲାଣି, ଦେଖାଉଛି କେତେଟା, 9:50 ଦେଖନ୍ତୁ ହେଇଗଲାଣି ଆସିକି। ତ ଜିନିଷ ହେଉଛି ଏଇଆ କି ମୁଁ ଜାଣିଥିଲି ଆଜି ସେମିତି କିଛି ମାନେ ସମସ୍ତେ ୱିଶ୍ ହେରିକା କରିଛନ୍ତି, ମାନେ ମେସେଜ୍ କରିଛନ୍ତି, କଲ୍ ବି ଆସିଛି, ସବୁ ଅଛି। କିନ୍ତୁ ଅଫିସ୍ କାମ ଆଜି ମଣ୍ଡେ ଯେହେତୁ ଥିଲା, ସେଥିପାଇଁ ପୁରା ହେକ୍ଟିକ୍ କହିବାକୁ ଗଲେ, ପୁରା ଇଏ ପସିବଲ୍ ବି ନଥିଲା ଆଜି କାମ। ଆଉ ସବୁଠୁ ଆଜି ମୋତେ ମାନେ ଭାରି ହେକ୍ଟିକ୍ ଲାଗିଲା ଗୋଟେ ଜିନିଷ, ମାନେ ମୁଁ ଭୋସରୀରୁ ବସ୍ ଧରିଲି, ଘଣ୍ଟେ ପରେ ବସ୍ ଛାଡ଼ିଲା। ସେକେଣ୍ଡ ଭୋସରୀରୁ ଇନ୍ଦ୍ରାଣୀ ନଗର ଆସିବାକୁ କମ୍ ସେ କମ୍ ମୋତେ ଲାଗିଛି ପୁରା ଘଣ୍ଟାଟେ ପାଖାପାଖି, ପୁରା 45 ମିନିଟ୍ରୁ 50 ମିନିଟ୍ ପୁରା। ମାନେ ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍ ପୁନେ। ମାନେ ପୋଲିସକୁ, ଟ୍ରାଫିକ୍ ପୋଲିସ ଟିମ୍କୁ ଏଇ କଥା କହିବି, ଆପଣମାନେ ଆଟଲିଷ୍ଟ ଟ୍ରାଫିକ୍ ମାନେ ଟିକେ କଣ୍ଟ୍ରୋଲ କରନ୍ତୁ। କଣ୍ଟ୍ରୋଲ ମାନେ ମୁଁ ହିନ୍ଦୀରେ କହିଦେଉଛି, भोसरी से आते समय जो हमें ट्रैफिक लग जाता है ना, वो उतना हेक्टिक रहता है कि पूछिए मत। ऊपर से कोई अगर वहाँ पे एम्बुलेंस आ जाएगा ना, बुरी तरह से फंस जाएगा, जाने के लिए भी रास्ता नहीं है। मतलब ऐसा सिचुएशन में फंसी थी पूरा, बस में बैठी हूँ, कोई चांस ही नहीं है कहीं बस कहीं घूमेगा कहीं जाएगा। बीच में छोटा गाड़ी अगर कहीं घुस जा रहा था, किसी को कोई मतलब स्क्रैचेस करके गाड़ी को चला जा रहा था, एक दूसरे के बीच में झगड़ा हो रहा था, ऐसे ही सब मैंने पूरा हालत देखी है पूरा। तो पुणे पुलिस जो ट्रैफिक कंट्रोल को मैं इतना रिक्वेस्ट करती हूँ, एटलीस्ट आप लोग थोड़ा ट्रैफिक को कैसे भी करके थोड़ा सा मैनेज करिए, क्योंकि रात को 8 बजे के बाद कंटेनर स्टार्ट होता है। दूसरा चीज़ ऑफिस वाले आते हैं, तीसरा जो ट्रैवलर यहाँ पे स्टार्ट हो जाता है। नॉर्मली गाड़ी तो ज़्यादा तो 6 बजे से ही स्टार्ट हो जाता है रात के टाइम पे। सो इतना ट्रैफिक हो जाता है कि वहाँ पे जाना ही मुश्किल हो जा रहा है। सो ये वीडियो प्लीज़ अगर आप देखते हो, मैं आपको इतना रिक्वेस्ट करती हूँ, हम लोग इतने दूर दूर जॉब करने के लिए जाते हैं, तो अगर 4-4 घंटा अगर हम लोग का 3 घंटा 3.5 घंटा अगर ऐसे ही सफ़र में चला जाएगा तो क्या फ़ायदा है, मतलब इतना दूर जाके। और आज का सिचुएशन को देख के मुझे यही लगा कि अभी बैंगलोर जैसा मतलब जो है अभी पुणे में भी वही हो गया। पुणे सिटी का तो छोड़िए, सिटी का तो हालत और ख़राब रहेगा, मुझे पता है। ये गांव एरिया में आके अगर हम लोग ऐसे रहेंगे तो सिटी को आप क्या बोलेंगे। सो प्लीज़ आप लोग थोड़ा सा ट्रैफिक को कंट्रोल करिए। ऐसा अगर होगा ना, मतलब हम लोग की लाइफ क्या होगा आप लोग को समझ में आ रहा होगा। ସୋ ଏମିତି କିଛି ମାନେ କହିବାକୁ ଗଲେ ଥିଲା ଟ୍ରାଫିକ୍। ଆଉ ମୁଁ ଆଜି ଏତେ ମାନେ ଏମିତି ମୋତେ ଇରିଟେଟ୍ ଲାଗିଲା ଗୋଟେ ଟାଇମ୍, ମାନେ ଆଉ ତ ଲାଗୁନି ଆଗକୁ ମୁଁ କଣ୍ଟିନ୍ୟୁ କରିପାରିବି କି କ'ଣ। ମୁଁ ଭାବୁଛି କି ଜବ୍ଟାକୁ ଏଇଠି କ୍ୱିଟ୍ କରିଦେବି, ଆଉ ହେଇପାରୁନି ମୋ ମାନେ ଦ୍ୱାରା। ସବୁ ଜିନିଷ ଭାବିକି ମାନେ କେତେ ନିଜ ପାଇଁ ଆମେ ସାକ୍ରିଫାଇସ୍ କରିବୁ କୁହନ୍ତୁ, କେତେ କଷ୍ଟ କରିବୁ। ଆଉ ପାଖରେ ରହିଲେ ମାନେ ଦେଖିଲା ବେଳକୁ ଘର ଭଡ଼ା ଅଧିକା କି ସବୁ ଖର୍ଚ୍ଚ ହେରିକା ଅଧିକା ଯାଉଛି, ଦୂରରେ ରହିଲେ ଏଇଭଳିଆ ସିଚୁଏସନ୍। ତ ସବୁ ଜିନିଷକୁ ଆମେ କେମିତି ମାନେ ମ୍ୟାନେଜ୍ କରିବୁ, ମାନେ ମୁଁ ଆଉ ବୁଝି ପାରୁନି। ମାନେ ଟୋଟାଲି ମୁଁ ସାଇଲେଣ୍ଟ ପୁରା। ସବୁ ଯଦି ଭଲ ଦେଖିବା ପାଇଁ ଚାହୁଁନ୍ତି, ପାଖରେ ପଇସା ବି ନାହିଁ, ଏଇଭଳିଆ ହେଉଛି କଥା। ଆଉ ଆଜି ଗୋଟେ ଭଳିଆ ଦିନରେ ମୁଁ ସକାଳୁ କାଲିଠୁ ଜାଣି ଦେଇଥିଲି, କାହିଁକିନା ସିଡ୍ୟୁଲ୍ ଆମର ରହିଯାଉଛି ସବୁ ଇଏ କରିକି। କିନ୍ତୁ ମୁଁ ଭାବୁଥିଲି କି ହଁ ଅନ୍ ଟାଇମ୍ ଆସିକି ପହଞ୍ଚିବି ବୋଲି। ଏକ୍ସପେକ୍ଟେସନ୍ ମୋର ଥିଲା 9ଟା ଭିତରେ, ଆସିକି ହେଇଗଲାଣି 10ଟା। ଆଉ କ'ଣ କହିବି କୁହନ୍ତୁ। ଚାଲନ୍ତୁ ଘରକୁ ଯିବା, ଆଉ ଭୋକ ବି ନାହିଁ, କିଛି ଖାଇବା ପିଇବା କରିବାର ନାହିଁ, ସେମିତିରେ ଖାଇବା ବି ଯିବନି। ଘରେ ଯାଇକି ଫ୍ରେଶ୍ ହେଇକି ରେଷ୍ଟ ନେବାର ଅଛି, ବାସ୍ ସରିଲା, ସେତିକି ଅଛି ଜିନିଷ। ତ ଘରେ ପହଞ୍ଚିବା, ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ତ ଘରେ ଆସିକି ପହଞ୍ଚିଗଲୁ। ଆଉ ସବୁ କିଏ କ'ଣ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କାଲିକି ଆଉ ଭିଡ଼ିଓ କରିପାରିବିନି, ତ କାମ ରହିଯିବ। ଏତକ ଘରୁ ଚକୋଲେଟ୍ ପଠେଇଛନ୍ତି ସବୁ, ଦେଖନ୍ତୁ ହେଲା। ଇଏ ମୋ ସାନ ଭଉଣୀ ଚକୋଲେଟ୍ ଇଏ କରିଛି, ସବୁ ଘରୁ ଏକାଥରେ। ଆଉ ଏଇଟା ସ୍ୱାତି ମ୍ୟାମ୍ ଦେଇଛନ୍ତି, ଯିଏ ମୋ ଟିମ୍ରେ କାମ କରୁଛନ୍ତି। ଆଉ ଆମ ଏଗ୍ରି ଟିମ୍ରେ ଯିଏ ଅଛନ୍ତି ଶ୍ରଦ୍ଧା ମ୍ୟାମ୍, ସିଏ ଏଇ ଚକୋଲେଟ୍ଟା ଦେଇଛନ୍ତି। ଆଉ ହଜବେଣ୍ଡ ମୋତେ ଆଣିକି ଦେଲେ ଏଇଠି ଫାଲୁଦା ଆଇସ୍କ୍ରିମ୍। ସେ ଖାଇଲେଣି, ତାଙ୍କୁ ଭୋକ କଲାଣି ଆକ୍ଚୁଆଲି, ସେ ଖାଆନ୍ତୁ। ଟାଇମ୍ ଆସିଗଲାଣି 10:30। ତ ଏତିକି ହେଉଛି ସବୁ ମାନେ ଆଜିର ମୋର ବର୍ଥଡ଼େର ଇନକମ୍। ତ ଘରେ ଆସିକି ପହଞ୍ଚିଗଲା ପରେ ଫ୍ରେଶ୍ ହେଇଗଲି ଟିକେ, ମାନେ ଗାଧେଇ ପଡ଼ିଲି, କାହିଁକିନା ଯେତିକି ଡଷ୍ଟ ପୁରା ଏବେ କହିବାକୁ ଗଲେ ଟିକେ ଫ୍ରେଶ୍ ଲାଗୁଛି। ଆଉ ହଜବେଣ୍ଡ କହିଲେ ଯାଇକି ଡିନର୍ କରିବାକୁ, ମୁଁ କହିଲି ନାଇଁ, ମୋର ଅଲରେଡ଼ି ମାନେ ଟାଇମ୍ ଓଭର୍ ହେଇଗଲାଣି, ଡିନର୍ ମୋ ଦ୍ୱାରା ମାନେ ହେବନି, ତୁମେ ଯଦି ଖାଇବ ଚାଲ, ମୁଁ ବସିବି। ଗୋଟେ ମିନିଟ୍, ସରି, ସେତେବେଳେ ଟିକେ ମାନେ କଲ୍ ପଳେଇ ଆସିଥିଲା। ତ ଖାଇସାରିକି ନାଇଁ, ହଁ, ମୁଁ କହିଲି ମୁଁ ବସିବି, ଆଉ ହାଲକା ହାଲକା ତ ନାହିଁ, ସେଇ ଷ୍ଟାର୍ଟର୍ ଟିକେ ଯଦି କ'ଣ ଖାଇଥାନ୍ତେ ଖାଇଥାନ୍ତେ, ଆଉ ବିଲକୁଲ ଇଚ୍ଛା ବି ନାହିଁ। ଆଉ ସେମିତିରେ କହିବାକୁ ଗଲେ ଖାଇବାକୁ ବି ମାନେ ଇଏ ନାହିଁ, ଓଭର୍ ଖାଇବାଟା କହିବାକୁ ଗଲେ ମାନେ ଟାଇମ୍ଟା ପୁରା ଆମର ପୁରା ପଳେଇଛି। ଆଉ ସେ କହିଲେ କାଲି ସେଲିବ୍ରେସନ୍ କରିବାକୁ, ମୁଁ କହିଲି ନାଇଁ ନାଇଁ, ଆଉ ବିଲକୁଲ ବି ମାନେ କହିବାକୁ ଗଲେ ଗୋଟେ ମୁଡ଼୍ ଥାଏ ନା, ଆଉ ସେମିତିରେ ବିଲକୁଲ ମାନେ କଥା ମୁଁ ସେମିତି ବର୍ଥଡ଼େ ପାଇଁ ବିଲକୁଲ ମନ ହିଁ ଦୁଃଖ ନାହିଁ, କିନ୍ତୁ ଆଜି ମୋର କାମ ହିଁ ଥିଲା ସବୁ କହିବାକୁ ଗଲେ। ଅଲରେଡ଼ି ମୋର ପ୍ରିଭିୟସ୍ ୱିକ୍ରେ ସିଡ୍ୟୁଲ୍ ହେଇକି ସବୁ ଥିଲା କାମ ପାଇଁ। ଆଉ ଯେଉଁଭଳିଆ ଟ୍ରାଫିକ୍, ସିରିୟସଲି ସେ ଟ୍ରାଫିକ୍ କଣ୍ଟ୍ରୋଲ୍ କରିବା ବହୁତ ମୁସ୍କିଲ କିଛି ମାନେ ଆଉ କ'ଣ କରିବା, ଲାଇଫ୍ ସେମିତି ଗୋଟେ ପ୍ରକାର ଚାଲିଛି ପୁରା ଇଏ କରିକି। କିନ୍ତୁ ହଁ, ଟିକେ ଲେଟ୍ ନାଇଟ୍ ହେଉଛି ତ ରିସ୍କି ଟିକେ ପୁରା ରହୁଛି ଟିକେ ଇଏ ମାନେ ଆସିଲା ବେଳକୁ, ଏମିତି ହେଉଛି କଥା। ତା ସାଙ୍ଗରେ ମୋତେ ଆଉ ଗୋଟେ ବି ଗିଫ୍ଟ ମିଳିଛି, ଆଉ ଗୋଟେ ଗିଫ୍ଟ ହଜବେଣ୍ଡ କହିବେ ସେଇଟା କ'ଣ।
कैश 5001 रुपये।
ସେଇଟା ତ କ୍ୟାସ୍ ମିଳିଛି, କ୍ୟାସ୍ ନୁହଁ ଗୁଗୁଲ୍ ପେ ନା, ଆଉ କ୍ୟାସ୍ କେଉଁଠି, କ୍ୟାସ୍ ଥିଲେ ମୁଁ ହାତରେ ଦେଖେଇଥାନ୍ତି, ଗୁଗୁଲ୍ ପେରେ ମିଳିଛି ସେଇଟା ଇଏ। ତ ଏମିତି ହେଉଛି କଥା।
ତ ଯିଏ ଯାହା ସବୁ ଦେଇଛନ୍ତି ସବୁ ରଖିଛି। ଚାଲନ୍ତୁ ଖାଇନେବା। ମୁଁ କହିଲି ମୁଁ ଟିକେ ଫାଲୁଦା ଆଇସ୍କ୍ରିମ୍ ଖାଇବି, କହିଲେ ଆଉ ଗୋଟେ ନେଇ ଆସେ ମୋ ପାଇଁ। ନେଇ ଆସିଲେ, ଖାଇଦେବା। ଆଉ ଯେତକ ଚକୋଲେଟ୍ ମିଳିଛି ତାକୁ ନେଇକି ଫ୍ରିଜ୍ରେ ପୁରା ସାଇଜ୍ କରିକି ରଖିଦେବି। ତ ଏମିତି ହେଉଛି କଥା। ଆଉ ହଁ, ଆଜି ସମସ୍ତେ ମାନେ କହିବାକୁ ଗଲେ ବାପରେ ବାପ, ମୋ ଟିମ୍ ଲିଡ଼ରଠୁ ଆରମ୍ଭ କରିକି ମୋ କଲିଗ୍ ମାନେ ପୁରା ଏତେ ୱିଶ୍ କରିଛନ୍ତି। ଫେସବୁକ୍ରେ, ଇନଷ୍ଟାରେ, ହ୍ୱାଟ୍ସଆପ୍ରେ ସବୁଆଡ଼ୁ ୱିଶ୍ ଆସିଛି। First of all thank you ମୋ ଫ୍ୟାମିଲି, ମାନେ ସରି, ଆଗେ ଫାଷ୍ଟ ଭଗବାନଙ୍କୁ। ସକାଳୁ ମାନେ ପୂଜା କରିକି ଯାଇଥିଲି, ଦିନଟା ଭଲରେ ହିଁ କଟିଗଲା। ତା ସହିତ ତାଙ୍କୁ thank you, ଯାହା ହଉ ଏତେ ଦିନ ମାନେ ମୋର ଦିନଟା ପୁରା ଏତେ ବଢ଼ିଆ ଭାବରେ ଇଏ କରିବା ପାଇଁ। ହଁ, ଟିକେ ହେକ୍ଟିକ୍ ଥିଲା, ଚଳିବ, କିନ୍ତୁ ୱାର୍କିଂ ଥିଲା, ସେଇଟାକୁ ଆଉ କିଛି ଇଏ କରିବାର ନାହିଁ। ଦେନ୍ ବାପା, ମମି, ଭଉଣୀ, ହଜବେଣ୍ଡ, ତାଙ୍କୁ ବି thank you so much, thank you so much.
Welcome.
ସେ ତାଙ୍କର ଖାଇବାରେ ବ୍ୟସ୍ତ, ଆଉ ଭୋକ କଲାଣି, ଆଉ କ'ଣ କରିବେ? ମୁଁ ଆଉ ଟିକେ ପରେ ଖାଇନେବି। ତାପରେ ଆମ ଟିମ୍ର Aman sir, Aparna, Swati ma'am. Swati ma'am ତ ପଛରେ ଜାଣିଲେ। ଆକ୍ଚୁଆଲି ମୁଁ ତାଙ୍କୁ ଟ୍ରିଟ୍ ଦେଉଥିଲି, ସିଏ ମୋତେ ଟ୍ରିଟ୍ ହିଁ ଦେଇଦେଲେ, ମାନେ ମୋତେ ହିଁ ସରପ୍ରାଇଜ୍ କରିଦେଲେ ଇଏ କରିକି। ତାପରେ ମୋ ଟିମ୍ର ଯେତିକି ସିନିୟର ମାନେ ଅଛନ୍ତି, ସେମାନେ ବି ମୋତେ ୱିଶ୍ କରିଛନ୍ତି। Thank you so much ସବୁ ସାର୍ମାନଙ୍କୁ। ତାପରେ ଯେତିକି ମୋର ଅଫିସର ସବୁ ଥିଲେ ସିନିୟର ମାନେ, ସିନିୟର କଲିଗ୍ ମାନେ, ସେମାନେ ବି ମୋତେ ୱିଶ୍ ଜଣାଇଛନ୍ତି। Thank you so much ସେମାନଙ୍କୁ ବି। ଆଉ ବାକି ରେଷ୍ଟ ଆମ ସୋସାଇଟିରେ ଯେତକ ଆମର ଏଠି ମୋର ସବୁ ମାନେ ଓଡ଼ିଆ ବଡ଼ ଭଉଣୀ, ନାନୀ, ଅପା, ଭାଉଜ ଏବେ ଯେଉଁମାନେ ସେମାନେ ଅଛନ୍ତି, ସେମାନେ ବି ସୋଫିଆ ନାନୀ, ସରିତା ଭାଉଜ, ରୁଚି ଭାଉଜ, ଦେନ୍ ପିଙ୍କି ନାନୀ, ନମିତା ଅପା, ସୋନୁ ମୋଠୁ ସାନ ହେବ, ସେମାନେ ୱିଶ୍ କରିଛନ୍ତି। ଆଉ ଏପଟେ ଆମ ନେବର ଯିଏ ଅଛନ୍ତି ପୂଜା ଦିଦି, ସିଏ ବି। ତ thank you, thank you so much ସମସ୍ତଙ୍କୁ ଆଜି ମୋ ବର୍ଥଡ଼େ ଦିନଟା ଏତେ ଭଲ ଭାବରେ ମାନେ ୱିଶ୍, ବ୍ଲେସିଂସ୍ ଆଉ ହାପିଲି ଗୋଟେ ମାନେ କାମ ସହିତ ମୋତେ ଲାଗୁନଥାଏ କି ଆଜି ମୋର ଦିନଟା ଟିକେ କାମ କାମରେ ଯାଉଛି ବୋଲି। ତା ସହିତ ଫେସବୁକ୍ରେ ମୋର ଯେତିକି ଫ୍ରେଣ୍ଡ ସର୍କଲରେ ଅଛନ୍ତି, ସମସ୍ତେ ମୋତେ ୱିଶ୍ କରିଛନ୍ତି। ଆଉ ଏତିକି ପ୍ରାର୍ଥନା କରୁଛି, ଆଉ ଗୋଟେ ନୂଆ ବର୍ଷକୁ ପାଦ ଦେଲି, ତ ଯେମିତି ପୂର୍ବ ବର୍ଷଟା ମୋର ଭଲରେ କଟିଥିଲା, ସେ ହୋପ୍ ଏଇ ବର୍ଷ ମାନେ ବର୍ଷଟା ବି ମୋର ଭଲରେ ହିଁ କଟିଯାଉ। ତ ଏମିତି ସବୁ ହେଉଛି ଜିନିଷ। ଟିକେ ଖାଲି ମନ ଦୁଃଖ, ସେଲିବ୍ରେସନ୍ ଟିକେ ହେଇପାରିଲାନି ଇଏ କରିକି। ଆଉ ହଁ, ଅଫିସରେ କଲିଗ୍ ମାନେ ବି ଲେଟ୍ରେ ଟିକେ ମାନେ କାମରେ ଆଜି ଏତେ ଥିଲେ କି ସେମାନେ ବି ୱିଶ୍ କରିଛନ୍ତି। ଆରେ ଫୋନ୍ କରି କହିଛନ୍ତି, ସରି ୟାର, ଆମେ ୱିଶ୍ କରି। ମୁଁ କହିଲି ନାଇଁ ନାଇଁ, ମୁଁ ତ ନିଜେ ହିଁ ବ୍ୟସ୍ତ ଥିଲି, ଆଉ ଅନ୍ୟଙ୍କୁ କ'ଣ କହିବି ଇଏ କରିକି। ଯେମିତି ମୋ ଟିମ୍ରେ ହେଇଗଲେ ମନୀଷା ମ୍ୟାମ୍, ସ୍ୱାତି ମ୍ୟାମ୍, ଦେନ୍ ଜିତ୍ ସାର୍, ସିଏ ତ ଆହୁରି ମାନେ ପୁରା ଇଏ। ସମସ୍ତେ ୱିଶ୍ କରିଛନ୍ତି, ସମସ୍ତଙ୍କୁ ଲଟ୍ସ ଅଫ୍ thank you. ଯାହା ହଉ ଆଜି ଦିନଟା ମୋର ଏତେ ପୁରା ମେମୋରେବୁଲ୍ କରିବା ପାଇଁ। ତ ଆଉ ଭିଡ଼ିଓକୁ ଲଙ୍ଗ୍ କରିବାନି, ଏଇଠି ଭିଡ଼ିଓକୁ ରଖୁଛି, ଖାଇ ଦେଇକି ରେଷ୍ଟ କରିବି। ଆଉ ଛୋଟିଆ ଯେମିତି ଯାହା ରହିଲା, ଆପଣମାନେ ଭିଡ଼ିଓଟାକୁ ଦେଖିକି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।